ସରସ୍ବତୀ ସାଧାରଣଜ୍ଞାନ ଏକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଉତ୍ତର ପଦ୍ମ ଓ ସୂର୍ଯ୍ୟମୁଖୀ। କେଉଁ ଫୁଲ ସଞ୍ଜରେ ଫୁଟି ସକାଳରେ ଝରି ପଡ଼େ? ଉତ୍ତର ଗଙ୍ଗଶିଉଳି। କେଉଁ ଫୁଲର ବାସ୍ନା ନାହିଁ? ଉତ୍ତର ପଳାଶ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ଉତ୍ତର ହେଉଛି ସୂର୍ଯ୍ୟମୁଖୀ। ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? ଉତ୍ତରଟି ହେଉଛି ଲାଲ ମନ୍ଦାର। କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? ଉତ୍ତରଟି ହେଉଛି ଶରତ ଋତୁରେ କଇଁ ଫୁଲ ଫୁଟିଥାଏ। ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଥାନ୍ତି? ଉତ୍ତରଟି ହେଉଛି ପଦ୍ମ ଫୁଲ ଉପରେ ବସିଛନ୍ତି। କେଉଁ ଫୁଲକୁ କେହି ଦେଖି ନାହାନ୍ତି? ଉତ୍ତର ହେଉଛି ଡିମିରି ଫୁଲ। କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ? ଉତ୍ତରଟି ହେଉଛି ନଡ଼ିଆ। ସବୁଠାରୁ ବଡ଼ ଫଳ କ'ଣ ଅଟେ? ଉତ୍ତର ହେଉଛି ପଣସ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଉତ୍ତର ନଡ଼ିଆ। କାହାକୁ ଫଳମାନଙ୍କର ରାଜା କୁହାଯାଏ? ଆମ୍ବ। ଆମ୍ବକୁ ଫଳମାନଙ୍କର ରାଜା କୁହାଯାଏ। କେଉଁ ଫଳର ମଞ୍ଜି ନଥାଏ? ଉତ୍ତର କଦଳୀ ଫଳର ମଞ୍ଜି ନଥାଏ। କେଉଁ ଫଳର ବାହାରେ ମଞ୍ଜି ଥାଏ? ଉତ୍ତର କାଜୁ ବାଦାମ। ତରଭୁଜ କେଉଁ ଋତୁରେ ଖିଆଯାଏ? ଗ୍ରୀଷ୍ମ ଋତୁରେ ଖିଆଯାଏ। ଫୁଲ ବିଷୟରେ ଅଧିକ ଜାଣିବା। କାଠ ଚମ୍ପା, ଶେଫାଳି, ମଲ୍ଲି, ରଜନୀଗନ୍ଧା, କେତକୀ, ହେନା, ଟଗର, କଦମ୍ବ ଏଭଳି ଅନେକ ଗୁଡ଼ିଏ ଫୁଲ ତୁମେ ଜାଣିଛ। ଫଳ ଆମ୍ବ, ବେଲ, କଇଥ, ପଣସ, ଆତ, ସପୁରୀ, କରମଙ୍ଗା, ପିଜୁଳି, ତାଳ ସବୁ ଫଳ ଜାଣିଛ ଏଇ ବିଷୟରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ।